ଗୁମ୍ମା ବ୍ଲକ ଉପାଧ୍ୟକ୍ଷ ହେଲେ ଶ୍ରୀନିବାସ ରାଓ। ଗୁମ୍ମା ବ୍ଲକରେ ଅନୁଷ୍ଠିତ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ସଭାନାପୁରମ ଶ୍ରୀନିବାସ ରାଓ ବିଜୟୀ ହୋଇଛନ୍ତି। ଗୁମ୍ମା ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ଚିପା ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତରଭା ସମିତି ସଭ୍ୟ ଦାନିଏଲ ରଇତଙ୍କୁ 10 ଭୋଟରେ ପରାସ୍ତ କରିଛନ୍ତି। ଆଜି ନିର୍ବାଚନରେ ଶ୍ରୀନିବାସଙ୍କୁ 14 ଗୋଟି ଭୋଟ ମିଳିଥିବା ବେଳେ ଦାନିଏଲଙ୍କୁ 4 ଓ ବେନିକ ଗମାଙ୍ଗଙ୍କୁ ଗୋଟିଏ ଭୋଟ ମିଳିଥିଲା। ଗୁମ୍ମା ବ୍ଲକରେ 20 ଗୋଟି ପଞ୍ଚାୟତ ଥିବାବେଳେ ଜଣେ ସମିତି ସଭ୍ୟା ଅନୁପସ୍ଥିତ ଥିବା ଜଣାପଡ଼ିଛି। ଗୁମ୍ମା ବ୍ଲକ ଉପାଧ୍ୟକ୍ଷ ଭାବେ ସାଭାନାପୁରମ ଶ୍ରୀନିବାସ ରାଓ ନିର୍ବାଚିତ ହେବା ପରେ ଗୁମ୍ମା ବ୍ଲକ ବିଜେଡି କର୍ମୀମାନେ ଉତ୍ସାହିତ ହୋଇଥିବା ଦେଖାଦେଇଛି। ଗଜପତି ଗୁମ୍ମାରୁ ଅଭିଷେକ କୁମାର ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।